ବାହାର ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର।
ଦେଖନ୍ତୁ।
ଏଇ ଆମେ ଯାଇକି ଏବେ ପହଞ୍ଚି ଲକ୍ଷେଶ୍ୱର ମନ୍ଦିରରେ। ଦେଖନ୍ତୁ ତାର ନେକ୍ସଟ ଯାଇକି ଭ୍ୟୁ।
ମନ୍ଦିର ପରିସର ଦେଖିବା, ଏଇଟା ମନ୍ଦିର ପରିସର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ମିଥୁନ, ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ, କୁଟୁମ୍ବ। ତ ଆଜି ଆକ୍ଚୁଆଲି ଆମେ ଯିବାର ଅଛି ଗୋଟେ ବଢ଼ିଆ ଜାଗା, ଯେଉଁମାନେ କି ବହୁତ ଦିନ ହେଲା ମୁଁ ଗୋଟେ ଭଲ ଜାଗା, ମନ୍ଦିର ଜାଗା ଯାଇନି। ତ ସେ ଜାଗାର ନାଁ ହେଉଛି, ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ଦେଖିଥିବେ ସେ ଜାଗା। ସେ ଜାଗାର ମୁଁ ଆମ ନାଁ କହିଦେଉଛି, ହେଉଛି ଭୁବନେଶ୍ୱରର ଲକ୍ଷେଶ୍ୱର। ଲକ୍ଷେଶ୍ୱର ହେଉଛି ଆମର ନଖରା, ଫୁଲନଖରା ପାଖରେ ଅବସ୍ଥିତ। ଫୁଲନଖରା ଯଦି କଟକ ଆଡ଼ୁ ଆସିବା, ତାହେଲେ ଫୁଲନଖରା ପରେ ଡାହାଣ ପଟରେ ପଡ଼ିବ। ଆଉ ଆମେ ଯଦି ଏପଟେ ଭୁବନେଶ୍ୱର ପଟୁ ଯିବା, ତାହେଲେ ଆମର ନଖରା ଜଷ୍ଟ ପୂର୍ବରୁ ହିଁ ପଡ଼ିବ। ତ ଲକ୍ଷେଶ୍ୱର ବହୁତ ବଡ଼ ମନ୍ଦିର। ତ ଏବେ ମାନେ ବୋଲବମ୍ ଟାଇମରେ ଦେଖି ବହୁତ ଭିଡ଼ ହୁଏ ଆଉ ବହୁତ ଫେମସ୍ ମନ୍ଦିର। ତଥାପି ଲୋକମାନଙ୍କର ଭିଡ଼ ପ୍ରବଳ, ଜାଗର ଆଉ ବୋଲବମ୍ ବେଶୀ ଟିକେ ହୁଏ। ଏବେ ପୁରା ଫାଙ୍କା ଥିବ, ଆମେ ଆପଣଙ୍କୁ ଦେଖେଇବାରୁ ପୁରା ବୁଲିକିରି। ଆଉ ସେଠିକା ଲୋକ ଅଛନ୍ତି, ଯେଉଁ ଆମର ନନା ଅଛନ୍ତି, ତାଙ୍କ ସହ କଥା ବି ହବା, କେତେ ବର୍ଷ ମନ୍ଦିର ସେ, କେତେ ବର୍ଷର ପୁରୁଣା, କେତେ ପୁରୁଣା ମନ୍ଦିର, କ'ଣ କ'ଣ ତାର ସବୁ ରହିଛି।
କ'ଣ କ'ଣ ରହିଛି?
ହଁ, ବୁଝିବା। ତ ଆମେ ଏବେ ବାହାରିଲୁ, ଏଇ ଦେଖନ୍ତୁ, ଏ ହେଉଛି ଆମର ଭୁବନେଶ୍ୱର ପଟରୁ ବାହାରିଲୁ। ପାହାଡ଼, ଆମେ ଯେଉଁ ସେ ପାହାଡ଼ ରଙ୍ଗରେ ଯାଉଛୁ, ଏପଟେ ରଙ୍ଗ ୱେରେ ଯାଉଛୁ, ଆମର ସର୍ଭିସ ରୋଡ଼ରେ ଯାଉଛୁ। ତ ପାହାଡ଼ କ୍ରସ୍ କଲା ପରେ ଆପଣ ସେ ନଖରାରେ ପହଞ୍ଚିଯିବା। ନଖରାରେ ପୂର୍ବରୁ ହିଁ ଆମେ ଯିବା। ତ ଯଦି ମୋ ଭିଡ଼ିଓଟି ଆମକୁ ଭଲ ଲାଗେ, ଲାଇକ୍ କରିବାନି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବେ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସାଙ୍ଗଟା କ'ଣ କହିବ ସେ ଶୁଣିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଖିବା ଲକ୍ଷେଶ୍ୱର ବିଷୟରେ କି ଜାଣିବା, ତାର କଳାକୃତି କେମିତି ହେଇଛି, କେମିତି ତାର କେତେ ବର୍ଷ ଜାଣିବା। ନେକ୍ସଟ ଭିଡ଼ିଓ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଜଣା ପଡ଼ିବ। ହାଇ ସାଙ୍ଗମାନେ, ଚାଲ, ପାହାଡ଼ ଆମେ ପହଞ୍ଚା ପହଞ୍ଚି ହେଇଗଲେନି।
ପାହାଡ଼ ପହଞ୍ଚିଗଲେ।
ଏବେ ଆମେ ରୋଡ଼ରେ ଅଛେ ଏବେ। ଦେଖନ୍ତୁ, ଏଇ ଆପଣଙ୍କ ଜଗନ୍ନାଥ ମନ୍ଦିର ଏଇ ଆସିଲା ଏବେ। ଜଗନ୍ନାଥ ମନ୍ଦିର ଭିତରକୁ ଟିକେ ଆମେ ଯିବୁ। ବାହାର ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର।
ସାଙ୍ଗମାନେ, ଆମେ ପହଞ୍ଚିଗଲେ ନଖରାରୁ ହାଫ୍ କିଲୋମିଟର ପୂର୍ବରୁ। ତ ଏଇଠି ପଡ଼ିବ ମନ୍ଦିର। ଆମର ଆଗକୁ ନଖରା, ତ ଆମେ କଟକ ଯିବା ନାହିଁ, ଆମ ନଖରା ପୂର୍ବରୁ ହିଁ ଆମ ମନ୍ଦିର ପଡ଼ିଯିବ। ଆଉ ଦେଖନ୍ତୁ, ଏଇଠି ଆମର କିଛି ମିଠା ଦୋକାନ ଅଛି, ଲକ୍ଷେଶ୍ୱର ବାବାଙ୍କ ନାଁରେ ଅଛି ମିଠା ଦୋକାନ, ଲେଖା ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମିଠା ଦୋକାନ। ତ ଆମେ ରାଇଟ୍ରେ ପଡ଼ିବ ନଖରା ଛକ। ଦେଖନ୍ତୁ, ଏଇଟା ନଖରା ଆଗକୁ ପଡ଼ିବ। ତ ଆମେ ଲେଟ୍ ଟିକେ ପୂର୍ବରୁ ହିଁ ପଡ଼ିଯିବ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିରକୁ। ମାନେ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ। ଯେଉଁ ଜାଗାରେ ପହଞ୍ଚି ଯାଉଛି ଭୁବନେଶ୍ୱରର ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର। ଏଇ ଦେଖନ୍ତୁ, ଆମେ ଏ ଜାଗାରେ ପହଞ୍ଚିଗଲେ। ଏପଟରେ ସେ NH ରହିବ, ଆମ ଫ୍ରଣ୍ଟ ପୁରା ଏକଦମ NH ପାଖରେ। ତ ଏଇଟା ଆମେ ଜଷ୍ଟ ପହଞ୍ଚିଲେ ଏବେ। ତ ପ୍ରାୟ ଆମେ ଜଷ୍ଟ ଭୁବନେଶ୍ୱର ଏପଟୁ ରହିଲେ, ଆମ ପାଖ ଲାଗିଲା ଆମକୁ ଏପଟରୁ। ତ ଭୁବନେଶ୍ୱର ଆମେ ରାତିରେ ହିଁ ପହଞ୍ଚି ଯାଇଥିଲୁ। ତ ଆମେ ଏଇଠୁ ଜଣଙ୍କ ଘରେ, ସାଙ୍ଗ ଘରେ ଥିଲୁ, ସେଇଠୁ ଆମେ ଏଇଠୁ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଭଳିଆ ଏବେ ତ ଜୋରସେ କାମ ଚାଲିଛି, କାରଣ ଏବେ ଡେଭଲପମେଣ୍ଟ ବେଶୀ ହେଉଛି। ତ ତଥାପି ଯାହା ହେଇଛି ଆମେ ଜାଣିବା କେତେ ବର୍ଷ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଡାହାଣ ପଟେ ଦେଖନ୍ତୁ, ପାଣି ଯେଉଁ ଆମର ରାସ୍ତା ସାଇଡ଼୍ରେ ଯେଉଁ କାମ ହେଉଛି, ଆପଣ ମୁଁ ଦେଖିବୁ। ଦେଖନ୍ତୁ, ଏ ଯେଉଁ କାମ ହେଉଛି, ଏ କାମ ହେଉଛି ସମ୍ ହସ୍ପିଟାଲ, ଗୋଟେ ମେଡ଼ିକାଲ ଆମେ ଜଣେଇଦେବେ, ସେ ମେଡ଼ିକାଲ ଏଠି ତିଆରି ହେଉଛି। ଦେଖନ୍ତୁ, ବହୁତ ଡେଭଲପ୍ ହେଉଛି। ରାସ୍ତା ଗୋଟେ ଯାଉଛି ମଝିରେ, ତ ଏ ମନ୍ଦିର ଦେଇକି ଦେଖନ୍ତୁ। ତ ଏପଟରେ ସମ୍ ହସ୍ପିଟାଲ, ମୁଁ ପଚାରି ବୁଝିଲି ଯେ ଏଇଟା ହସ୍ପିଟାଲ ତିଆରି ହେଉଛି, ସମ୍ ହସ୍ପିଟାଲ। ତ ଯାହା ହଉ, ଡେଭଲପମେଣ୍ଟ ବହୁତ ଭଲ ହେବ। ପାଖାପାଖି ହସ୍ପିଟାଲ, ଭଲ ହସ୍ପିଟାଲ ନଥିଲା, ତ ହେଇଗଲା। ତ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତର ପ୍ଲେସ୍ ଦେଖନ୍ତୁ।
ଏଇ ଆମେ ଯାଇକି ଏବେ ପହଞ୍ଚି ଲକ୍ଷେଶ୍ୱର ମନ୍ଦିରରେ। ଦେଖନ୍ତୁ ତାର ନେକ୍ସଟ ଯାଇକି ଭ୍ୟୁ।
ଯେହେତୁ ଫାଙ୍କା ଦେଖାଯାଉଛି, ଦେଖି ଜାଗର ଟାଇମ୍ରେ ପୁରା ମାର୍କେଟ ପଡ଼େ ଜାଗା ସାବୁ ଦେଖୁଛି।
ପୁରା।
ମାନେ ମୁଁ ଥରେ ଆଇଛି, ମୁଁ ଦୁଇ ତିନି ଥର ଆଇଛି ଏଠିକି। ଇଏ ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ତ ଆମେ ଭିତରକୁ ଯିବା, ତା ପୂର୍ବରୁ ଏଇ ଦେଖନ୍ତୁ, ପାଖରେ ଭୋଗ ଦୋକାନ ଅଛି। ତ ଆମେ ଭୋଗ ଆଉ ଦୀପ ବି ନେଇକି ଯିବା, ତାପରେ ଆମେ ଯିବା ଭିତରକୁ। ମନ୍ଦିର ପରିସର ଦେଖିବା, ଏଇଟା ମନ୍ଦିର ପରିସର। ଏଇ ଗଛଟା, ହଁ, ଏଇ ଗଛଟା କ'ଣ ଦେଖିବାକୁ କହୁଥିଲେ, କ'ଣ କହିଲେ? ଏଇଟା ସପ୍ତଫଣୀ ଶୁଣିଛୁ ନା? ଏଇଟା ସପ୍ତଫଣୀ ଗଛ ଏଇଟା। ହଁ, ଏଇଟା ସେ ଏବେ ହେଇନି। ସପ୍ତଫେଣ ପତ୍ର ଦେଖି, ପତ୍ର ଡରିଯିବ ପୁରା। ପତ୍ର ତାଙ୍କର ପୁରା ସପ୍ତଫେଣ ହେଇଥିବ ଫୁଲ। ଫୁଲ କ'ଣ ଟିକେ ଟିକେ ହେଇନି। ମନ୍ଦିର ପରିସରରେ ଯେଉଁ ନାଗଫେଣୀ ଗଛ ଅଛି, ସେ ନାଗଫେଣୀ ଗଛ ବହୁତ ମାତ୍ରାରେ ବଗମାନେ ବସା କରିଛନ୍ତି। ସେଥିପାଇଁ ଟିକେ ଏବେ ଅସନା ହେଇଯାଇଛି, ତଳେ ସବୁ ସଫାସୁତୁରା ହେଇନି, ତ ବହୁତ ସ୍ମେଲ୍ ବି ହେଉଛି। ତ ଆମେ ଯିବା ଏବେ ମନ୍ଦିର ଦର୍ଶନ କରିଦେବା।
ଦୀପ ଷ୍ଟାଣ୍ଡରେ ଅଛି। ଦୀପ ଷ୍ଟାଣ୍ଡ ଜାଳିକିଲା ପରେ ଆମେ ଭିତରକୁ ଯିବା। ଯେହେତୁ ମୋବାଇଲ ଭିତରୁ ଆଲାଉ ନାହିଁ, ଖାଲି ବାହାରୁ ଆପଣଙ୍କୁ ଦେଖାଉଛି ଭିତରର ଦୃଶ୍ୟ। ଯେଉଁ ନନା ମନା କରିଥିଲେ କି ଭିତରୁ ନେବନି, ତ ବାହାରୁ ଖାଲି ମୁଁ ଦେଖାଉଛି। ବଟ୍ ଭିତରରେ ଦୃଶ୍ୟ ନିଜେ ଯାଇଲେ କ୍ଷେତ୍ର ଗଲେ ନିଜେ ଆପଣ ଦେଖିପାରିବେ। କହିଲେ ନନା ସେ ଦେଖେଇଦେବେ। ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ନେଲିନି ଭିତରକୁ। ଏବେ ଆମେ ଭିତରେ ବୁଲାବୁଲି କରି ଟିକେ ବାହାରକୁ ଆସିବା। ଇଏ ସବୁ ରେଷ୍ଟ କର ନା। ଏଇଠି ଦେଖିବ ଅଜିତ, ଏଠି ପୁରା ଫୁଲ୍ ହେଇଯାଏ ପୁରା, ମାନେ ଜାଗ ଟାଇମ୍ରେ। ମୁଁ ଯାଉ ତ ଦୁଇଥର ଆଇଛି ଏଠିକି, ଫୁଲ୍ ହେଇଯାଏ।
ଏଥର ରହିଥିଲି କିନ୍ତୁ ଆସିପାରିଲିନି।
ଫୁଲ୍ ହେଇଯାଏ ସେ ଜାଗା ନା, ସେଇ ଜାଗା ମାନେ ଯଦି କିଛି ଭୋଜି ଫୋଜି, ମାନେ ଠାକୁରଙ୍କର ଜନ୍ମଦିନରେ ଭୋଜି କରିବାର ଅଛି, ବଢ଼ିଆ ଲାଗେ କରିବା ପାଇଁ।
ପଛର ଗ୍ରାଉଣ୍ଡ।
ପ୍ରାଇଭେଟ୍, ଇଏ ତ ସବୁ ପ୍ରାଇଭେଟ୍ ଜାଗା। ଆଡ଼କୁ ଏଇଠୁ ସବୁ ଆଡ଼କୁ ପୁରା ପୁରା ଶାନ୍ତିପୂର୍ଣ୍ଣ ଜାଗା। ଦେଖନ୍ତୁ, ଆଉ ମନ୍ଦିରର ପରିସର ଏଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ସବୁ ଜାଗା ଟାଇମ୍ ବେଶୀ ଭିଡ଼ ହୁଏ, ବସିବାକୁ ଜାଗା ମିଳେ ନା। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଚାରିପାଖ ଟିକେ ବୁଲିଯିବା। ଏଇଠି ଯିବା ମନ୍ଦିର ପଛ, ମାନେ ସେପଟେ ଦର୍ଶନ କରିବା ପରିସର ଚାରି ଘେରା ବୁଲିଯିବା ଟିକେ।
ଏଟା ରହୁଛି ତାର ମନ୍ଦିର ଲୋକେସନ। ଏ ମନ୍ଦିରର ବ୍ୟାକ୍ ସାଇଡ୍ ଏଟା ନା, ଏଟା ପଛ ସାଇଡ୍। ସେଇଟା ଗୋଟେ କ'ଣ ମନ୍ଦିର? ସେଇଟା ଯେଉଁ ଅଛନ୍ତି ଖାଲି ବନା ହେଇଛି ନା ଜୋରସୋର।
ବହୁତ ଗ୍ୟାସ୍ ଦେଖିବ, ଗୋଟେ ଗ୍ୟାସ୍।
ସେ ମାଆଙ୍କ କ'ଣ ମନ୍ଦିର ଏଇଟା ହେଲା।
ଏଇ ମନ୍ଦିର ଭିତରେ ସବୁ ମାନେ ମନ୍ଦିର ସାଇଡ଼୍ରେ କିନା ଏଇ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି।
ଏଇଠି ନା ଏଇ ଗୋଟେ ଲୋକେସନ।
ଏପଟରେ ରହିଲା ମା ଦୁର୍ଗାଙ୍କ ମନ୍ଦିର, ଆଉ ପ୍ରଭୁ ହନୁମାନଙ୍କ ମନ୍ଦିର, ଆଉ ପ୍ରଭୁ ରାମଙ୍କ ମନ୍ଦିର। ରାମ ମନ୍ଦିର ଦେଖନ୍ତୁ, ତିନୋଟି ମନ୍ଦିର ମନ୍ଦିରକୁ ଲାଗିକି ଅଛି।
ଆପଣ ଥରେ ଆସନ୍ତୁ ଏଇ ଜାଗା, ଗଲେ ଆସିଲେ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବ।
ଜାଗା କହିବି ଅବହେଳିତ ଯୋଗୁଁ ଏମିତି ପଡ଼ି ରହିଛି, ନହେଲେ ଏଇ ଜାଗା ବହୁତ ଯେତେବେଳେ ନୂଆ ନୂଆ 1.5 ବର୍ଷ ପୂର୍ବେ ତ ବହୁତ ବଢ଼ିଆ ସୁନ୍ଦର ଭାବେ ହେଇଥିଲା। ତାର ରକ୍ଷଣାବେକ୍ଷଣ କରାଯାଉନି, ଠିକ୍ସେ କରାଯାଉନି, ସେଇଥିପାଇଁ ଆଜି ଏଇଭଳି ଅବସ୍ଥାରେ ପଡ଼ି ରହିଛି। ଚାଲନ୍ତୁ ଦେଖିବା ଏବେ ମନ୍ଦିର ସବୁ।
ଏ ଭାଇ ଆଗେ ଆଗେ ଚାଲିଛନ୍ତି ପୁରା ମନ୍ଦିର ପୁରା ଦର୍ଶନ, ପ୍ରଭୁଙ୍କ ଦର୍ଶନ ପାଇଁ। ସବୁ ତ ଉଚ୍ଛର, ଆମେ ବି ଉଚ୍ଛର, ମୁଁ ବହୁତ।
ବୁଲେଇ ଆଣ। ଏଇଟା ମନା ଅଛି, ଧୀରେ କଥା ହେବା।
ଦେଖୁନୁ, ମୁଁ ଆଉ ଗୋଟେ ନଡ଼ିଆ ନେଇ ଆସେ, ଆଉ ଗୋଟେ ନଡ଼ିଆ ନେଇ ଆସେ ମୋତେ। ଚାଲ। ଓ କି ଗରମ ପୋଡ଼ିଲା ରେ ମା।
ମାନେ ମନ୍ଦିର ସାଇଡ଼୍ରେ ଲାଗି ରହିଛି। ମନ୍ଦିର ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଆଉ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ମା ଜୟ ଦୁର୍ଗାଙ୍କ ମନ୍ଦିର ଅଛି ସାଇଡ଼୍ରେ।
ଟିକେ ଛିଡ଼ା ହେଲୁ 5 ମିନିଟ୍।
ମନ୍ଦିର ପରିସର ସାଇଡ଼୍ ଅଛି। ମନ୍ଦିର ପରିସର ବହୁତ ବଡ଼। ଇଏ ମନ୍ଦିର ମାନେ ଏଇ ଦେଖନ୍ତୁ, ଦେଖ ଯୋଉଠି ଯଜ୍ଞ ହୁଏ, ବହୁତ ବଡ଼ ଆକାରରେ ଯଜ୍ଞ ହୁଏ ଏଇଠି। ସାଙ୍ଗମାନେ, ଏବେ ଏ ଯେଉଁ ଆମ ପୂଜକ ଅଛନ୍ତି, ପୂଜକଙ୍କ ସହ ସିଧା କଥା ହେବା ଯେ ଏଠି କ'ଣ ହେଇଥିଲା ଆଉ ଏ ମନ୍ଦିର କେତେ ବର୍ଷ ପୂର୍ବେ କେମିତି ସୃଷ୍ଟି ହେଇଥିଲା, ତାଙ୍କ ସହ କଥା ହେବା।
ଯେଉଁମାନେ ପୂଜା କରୁଛନ୍ତି ଲକ୍ଷେଶ୍ୱର ପୂଜା, ତାଙ୍କରି ବଂଶଧର ହେଉଛି ଗୋଟେ ଲୋକ ହେଉଛି ଯାଉଥିଲା ପୂଜା କରିବାକୁ ସେ ବରି।
କେତେ ବର୍ଷ ପୂର୍ବେ ଏଇଟା?
ସେ 100 ବର୍ଷ ପୂର୍ବେ ହେବ।
100 ବର୍ଷ ପୂର୍ବେ ପୂଜା କରୁଥିଲେ।
ସେ ପୂଜା କରିବାକୁ ଯାଉଛନ୍ତି, ନଈ ବଢ଼ି ହେଇଯାଇଛି, ଯେମିତି ବନ୍ୟା ହେଇଛି, ନଈ ବଢ଼ି ହେଇଯାଇଛି।
ନଈ ବଢ଼ି।
ସେତେବେଳେ ଲୋକ ହେଉଛି କ'ଣ, ଠାକୁରଙ୍କୁ ସୂର୍ଯ୍ୟଙ୍କୁ ନ ଦେଖିଲେ ଖାଉନଥିଲେ।
ସେତେବେଳେ?
ସେତେବେଳେ ଲୋକ ବିଶ୍ୱାସ ଥିଲା।
ହଁ, ନିଶ୍ଚିତ।
ସେ ଠାକୁରଙ୍କୁ ନ ଦେଖିଲେ ଖାଉନଥିଲେ, ଇଏ କରୁଥିଲେ। ତାପରେ ସେ ଭାଇନା ଯାଉଥିଲା ପୂଜା କରିବାକୁ, ସେ ନଈ ବଢ଼ି ଯାଇଛି। 5 ଦିନ କାଳ ସେଠି ହେଉଛି ସେ ନଈ ପାଖରେ ବସିଲେ।
5 ଦିନ?
5 ଦିନ କାଳ, ରାତି ଦିନ 24 ସେଇଠି ବସିଲେ ଠାକୁରଙ୍କୁ ଡାକିକିରି ଆଉ। ତାପରେ ସେଇଠି ସ୍ୱପ୍ନରେ ଲକ୍ଷେଶ୍ୱର।
ମାନେ ନଈକୂଳ କିଏ ଯେତିକି ନଈ କହିଲେ ଆପଣ?
ଏଇ ନଈଟା।
ଯାଇଥିଲା। ଆଚ୍ଛା, ଆମର ହଁ, ଏଇ ପାଖରେ କେନାଲ ଅଛି, ହଁ।
କେନାଲ ପାଖରେ।
କେନାଲ ପାଖ ନଈ ଅଛି, ହଁ।
ସିଏ ନଈ ଯେତେବେଳେ ଡାକିଲେ, ଆଉ ଡାକିଲା ବେଳକୁ ଲକ୍ଷେଶ୍ୱର ହେଉଛି ସ୍ୱପ୍ନରେ, ତୋରି ଘର ପାଖରେ ମୁଁ ଅଛି, ତୁ ଯା। ଯୋଉଠି ଆପଣ ଦେଖିଲେ ଏଇନା, ଯେମିତି ଏଇନା ଦେଖିଲେ ଏ ପାଣି ଫୁଟୁଛି।
ପାଣି ଫୁଟୁଥିଲା?
ପାଣି ଫୁଟୁଛି।
ଆଚ୍ଛା, ମାନେ ଯୋଉ ଗରମ ଫୁଟୁଥିଲା ପାଣି।
ଆପଣ ଦେଖୁଥିବେ।
ଆଚ୍ଛା।
ସେଇଠି ହେଉଛି ହୁଙ୍କାଟା ଥିଲା।
ପାତାଳ ଫୁଟ ଟାଇପ୍।
ପାତାଳ। ସେଇଠି ଏଇଠି ଯେମିତି ଗରମ ଲିଙ୍ଗ ନାହିଁ, ଏ ଆପଣ ଦେଖିଥିବେ ସେଇଠି ସେ ଲିଙ୍ଗ ନାହିଁ, ସେଇଠି କୁଆଁଟା।
ହଁ, ସେ ନର୍ମାଲି ଏମିତି। ଆଚ୍ଛା।
ସେଠି ଫୁଟୁଛି ପାଣିଟା।
ସେଇଠି ପାଣିଟା ତଳୁ ଆସ୍ତେ ଫୁଟୁଥିଲା ଆଉ।
ଫୁଟୁଛି, ଏବେ ମଧ୍ୟ ଫୁଟୁଛି।
ଏବେ ବି ଫୁଟୁଛି?
ଆପଣ ଦେଖିବେ ଯାଇକି।
ତାହେଲେ ମୋ ଭିତରକୁ ମୋବାଇଲ ଆଲାଉ ନାହିଁ, ମୁଁ ଟିକେ ଦେଖିନି।
ହଁ, ଦେଖିଲି, ସେ ଭାଇଙ୍କୁ କହୁଥିଲେ, ସେ ଦେଖିବେ।
ଦେଖେଇଦେବେ।
ପାଣି ଫୁଟିଛି, ସେଇଟା ହୁଙ୍କା ଥିଲା।
ହଁ, ଦେଖ।
ହୁଙ୍କା ଥିଲା, ସେ ଠାକୁର ବସିଛନ୍ତି। ସିଏ ଆସି ଦେଖିଲା, ଦେଖିକିରି ସେଇଠୁ କାଦୁଅ ପାଣିକି ଗାଁକୁ ଗଲା। ତା ଗାଁକୁ ନୂଆପାଟଣା ଗାଁ।
ହଁ, ସେ ଲୋକଙ୍କ ନାଁ କ'ଣ ଥିଲା? ନା, କିନ୍ତୁ ବହୁତ ପୁରୁଣା ଲୋକ ହେଲେଣି ଆଉ, ବହୁତ ପୂର୍ବ ପୁରୁଷ ଲୋକ ସେମାନେ ଆଉ, ମାନେ 100 ବର୍ଷ ପୂର୍ବେ, 100 ବର୍ଷ ପୂର୍ବେ ହେଲେଣି ଆସିକି।
ସେ ପୁରୁଣା, ତାଙ୍କର ପୂର୍ବପୁରୁଷରୁ। ସେ ହେଉଛି, ହଁ, ସିଏ ହେଉଛି ପାତାଳ ପଡ଼ି। ତାପରେ ହେଉଛି ସିଏ ହେଉଛି ଆସିଲେ ଗୋଟେ ବଙ୍ଗାଳୀ ବାବା ଗୋଟେ ଥିଲେ।
ବଙ୍ଗାଳୀ
ବଙ୍ଗାଳୀ ବାବା ଆସିକିରି ଲୋକଙ୍କୁ ଡାକିକିରି ସେ ଏଠି ଘଣ୍ଟି ମାରିଦେଲେ। ଘଣ୍ଟି ମାରିଦେଇକି କହିଲେ ଲକ୍ଷେଶ୍ୱର ବାବା ବୋଲି କହିଲେ।
କେବଳ ସେଇ ଗୋଟେ ମନ୍ଦିର ହିଁ ସେ ଆରମ୍ଭ ହେଇଥିଲା, ପ୍ରଥମ ସେଇ।
ସେଇ ଗୋଟେ ପ୍ରଥମ ସେଇ, ତାପରେ ହେଉଛି 22 ବର୍ଷ ହେଲା ରାମ ମନ୍ଦିର।
ରାମ ମନ୍ଦିର ଏବେ ଯେଉଁ ଇଏ ମନ୍ଦିର, ରାମ ମନ୍ଦିର ଇଏ ହେଉଛି ଆମର 22 ବର୍ଷ ହେଲା ମନ୍ଦିର।
22 2002 ମସିହାରେ।
ସିଏ ହେଉଛି ବହୁତ ପୁରୁଣା ହେଲାଣି।
ସିଏ ପୁରୁଣା ମନ୍ଦିର, ସିଏ ହେଉଛି ତାଙ୍କର ସବୁ ଜାଣିବା ସବୁ ପାତାଳ ସୃଷ୍ଟି,
ସେଇଠୁ ପ୍ରକୃତ ସ୍ଥାପିତ ପାତାଳ ଫୁଟା ଯେଉଁ ସେ ସୃଷ୍ଟି ହେଇଥିଲେ, ଛୋଟ ମନ୍ଦିରରୁ ହିଁ ଏତେ ବର୍ଷ ମାନେ
ସବୁ ତାଙ୍କରି ଆଶୀର୍ବାଦରୁ ଚାଲିଛି ଆଉ ଲକ୍ଷେଶ୍ୱର
ନିଶ୍ଚୟ ନିଶ୍ଚୟ।
ତାଙ୍କ ଲୀଳା ସବୁ
ତାଙ୍କର ଲୀଳା।
ଆଉ ସେ ଜଣେ ପୂଜକରେ ବହୁତ ମାନେ
ପାଣ୍ଠିରୁ ଆସନ୍ତା, କିଛି ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଆହୁରି ପରିସରଟା ଭଲ ଦେଖାଯାନ୍ତା।
ସମସ୍ତଙ୍କ ରିକ୍ୱେଷ୍ଟ କରିକି ବହୁତ ବଡ଼ ମନ୍ଦିର ପରିସର। ଏଠି କେତେ କୋଉ ଜାଗା କୋଉଟା ବେଶୀ ଭିଡ଼ ହୁଏ, ମାନେ ଯୋଉଟାକି ଜାଗର ବେଶୀ ଭିଡ଼, ଜାଗର ରାମ ମନ୍ଦିର ଜାଗର, ଯେହେତୁ ରାମ ମନ୍ଦିର ଅଛି ଏଠି, ରାମ ମନ୍ଦିର ଠାକୁରଙ୍କ ପାଇଁ ଜନ୍ମାଷ୍ଟମୀ
ଜାଗର, ଜାଗରଟା ବେଶୀ ଭିଡ଼। ତାପରେ ରାମନବମୀ, ଜାଗର ଜନ୍ମାଷ୍ଟମୀ ଟିକେ ହବ, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଏଇ ଗୁରୁବାର ଦିନ ନା କେବେ? ଗୁରୁବାର ଜନ୍ମାଷ୍ଟମୀ ତ?
ଏଇ ଗୁରୁ ଜନ୍ମାଷ୍ଟମୀ
ହଁ,
ହଁ, ଗୁରୁବାର ଦିନ ଜନ୍ମାଷ୍ଟମୀ।
ଭିଡ଼
ଆଜ୍ଞା,
ହଁ।
ହବ ଟିକେ ମାସିଆ ଜନ୍ମ ଆଉଥରେ ହବ ବେଶୀ ଜାଗାରେ ବେଶୀ।
ହବ ଅଳ୍ପ ଯାହା ବୋଲବମ୍, ବୋଲବମ୍ ଟାଇମ୍ରେ କାହିଁକି କ'ଣ ଭିଡ଼ ହେଇଥିଲା।
ହଁ, ବୋଲବମ୍ ଟାଇମ୍ରେ।
ଏଥର ବୋଲବମ୍ ପାଇଁ କିଛି କଟକଣା ଥିଲା, ଯୋଉ ଆସିଥିଲେ ପିଲାମାନେ, ସେମିତି ଲାଇନ୍ ଫାଇନ୍ ଲାଗିଥିଲା?
ନାଇଁ, ଇଏ ଗେଟ୍ ପଡ଼ିଯାଇଛି, ଆମେ ଏ ଭିତରେ ଆମେ ଖାଲି ଠାକୁର ପୂଜା କରି ପଳେଇବା।
ଏବେ ସବୁ ପାଣି ଢାଳିବେ। ହଁ। ହଁ।
ଗୋଟେ ଲୋକ ନାହାନ୍ତି 2 ଟଙ୍କା 3 ଟଙ୍କା ପାଇଁ।
ହଁ, ନା।
ହଁ,
ନା, ହଁ।
କ'ଣ ନାହିଁ,
ହଁ,
ନନା ଯେଉଁଟାକି
ଆମେ ଏ ସଂସାର କେମିତି ଚଳିବୁ?
ସେଇ।
ପୂଜକ ମାନେ ସେମାନେ ମନ୍ଦିର ପୂଜା
ଆମ ପାଖରେ ଟଙ୍କାଟେ ଦରମା ନାହିଁ,
ନାଇଁ।
କରିକି ହିଁ ଚଳନ୍ତି, ବଟ୍ ସେମାନେ ଦରମା ନାହିଁ, ବଟ୍ ଯାହା ଏଇ ଆମର ଦର୍ଶକମାନେ ଦକ୍ଷିଣାରୁ ସେ
ଦରମା ଟଙ୍କାଟେ ନାହିଁ, ଯାହା ଏଇଠି ଯାହା ଖାଇବାକୁ ମିଳିବ ସେତିକି।
ଫାଟି ମିଳିଲା।
ବଟ୍ ସେଇଟା ବି ବନ୍ଦ।
ଆମ ପାଇଁ।
କାଲି ଜନ୍ମାଷ୍ଟମୀ ଦିନ ଆସିବ, ଟିକେ ବୁଲିକି ଯିବା।
ସାଙ୍ଗମାନେ, ପୂଜକଙ୍କ ସହିତ କଥା ହେଇଗଲେ। ଏବେ ଯେ ମନ୍ଦିରରେ ଯେ ବଂଶଧର ଜାଗରୁ ପୂଜା କରୁଥିଲେ, ତାଙ୍କ ସହ ଟିକେ କଥା ହେବା, ସେ କ'ଣ କହୁଛନ୍ତି ଦେଖିବା। ଚାଲନ୍ତୁ, ନନାଙ୍କ ସାଉଣ୍ଡ ଟିକେ କ୍ଲିୟର ନଥିଲା, ତାଙ୍କ ସହ କଥା ହେବା। ପାତାଳ ଫୁଟା ମନ୍ଦିର ଯେଉଁଟାକି ଏବେ ବି ପାଣି ଭିତରେ ଯେଉଁଟାକି ଫୁଟୁଛି, ପ୍ଲସ୍ ସେଠି ଆମକୁ ଦେଖେଇଦେବେ, ମୋବାଇଲ ଆଲାଉ ନୁହଁ ଯେହେତୁ, କିନ୍ତୁ ଆମେ ଭିତରକୁ ଯାଇପାରିବୁ।
ଭିତରେ ମୋବାଇଲ ଆଲାଉ।
ବୁଲି
କ'ଣ ହେଇଛି ନା, ଜଣେ ପଣ୍ଡା ସିଏ ବରାବର ପୂଜା କରନ୍ତି ଠାକୁରଙ୍କୁ, ପୂଜା କରନ୍ତି ଠାକୁରଙ୍କ ପାଖକୁ ଗଲେ ସେ ଦୂରକୁ ଯାଇକରି ଗୋଟେ ଅଛନ୍ତି ଲକ୍ଷେଶ୍ୱର ମନ୍ଦିର, ସେଠି ଯାଇ ପୂଜା କରନ୍ତି।
ପୁରା ସେଲ୍ଫି କ'ଣ ନର୍ମାଲ କର ଏମିତି ବୁଲେ। ହଁ, ଆଉ ଗୋଟେ
ଆଉ ସେ ଲୋକ ଡେଲି ଯାଏ ପୂଜା କରିବାକୁ, ପୂଜା ନହେଲେ ଖାଇବ ନାହିଁ କି ପିଇବ ନାହିଁ।
ସେ ଲୋକ ସେପଟେ ଯେଉଁ ଲକ୍ଷେଶ୍ୱର ମନ୍ଦିର ଅଛନ୍ତି,
ସେ ଲୋକ ଥିଲା। ଏମିତି ଗୋଟେ ଅଚାନକ ଦିନ ଆଇଲା, ସେତେବେଳେ ବାତ୍ୟା ପବନ ଇଏ ସେ ଏମିତି ବହୁତ ଥର ହଇରାଣ ହେଲା, ବହୁତ ଉପବାସ ରହିଲା।
ହଁ, ମାନେ ହଁ,
ଯେତେବେଳେ ନଈରେ ଫୁଲ ପାଣି ହେଇଯିବ ଯାଇପାରିବନି କି ରାତିରେ ଖାଇବନି କି ଦିନରେ ଖାଇବନି, ପୂଜା ଖାଇବନି।
ପୂଜା ନ କଲେ ଖାଇବନି କିଛି।
ଆଉ ତାପରେ ଯିବ ଦର୍ଶନ ନ କଲେ ଖାଇବନି।
ଠାକୁରଙ୍କୁ ନ ଦେଖିଲେ ସେ ଖାଇବେ? ହଁ।
ଆଉ ପୂଜା ପର୍ବାଣୀ ଏଥିରେ ଇଏ ପୁରା ଖୋଲା ଥିଲା।
ଏମିତି ସେତେବେଳେ ଭକ୍ତି ମାନେ ଲୋକ ଥିଲେ ସେତେବେଳେ।
ଏଗୁଡ଼ାକ ଦିନରେ ବି ଯିବାକୁ ବାଟ ଡର, ଖାଲି ଆମ୍ବ ତୋଟା, ପୁରା ଆମ୍ବ ତୋଟା, ଆମ୍ବ ତୋଟା।
ଏଇଠି ପୁରା ଜଙ୍ଗଲ ଥିଲା, ପୁରା ଆମ୍ବ ତୋଟା, ଆମ୍ବ ତୋଟା ଥିଲା ତାଙ୍କର।
ଆମ ପିଲାବେଳେ ଆମ୍ବ ତୋଟା ଖାଲି।
ହଁ, ମାନେ ଆପଣ ପିଲାବେଳେ, ମାନେ ଆପଣ ଏଠି କେତେ ବର୍ଷ ହବ?
ମୋତେ 65।
65, ମାନେ 65 ବର୍ଷ କମ ଏଠି କେବଳ ଆମ୍ବ ଜଙ୍ଗଲ ଥିଲା, ମାନେ ଆମ୍ବ ତୋଟା ଥିଲା।
କେବଳ ଆମ୍ବ ତୋଟା ଥିଲା।
ତାପରେ ସେ କ'ଣ ହେଲା କହୁଥିଲେ?
ସେଇଠୁ ସିଏ ଏମିତି ହେଲା, ସେଠୁ ଠାକୁରଙ୍କ ପାଖକୁ ସ୍ୱପ୍ନ ହେଲା ଥରେ ଗୋଟେ ଦିନ ଏମିତି ଅଚାନକ ବର୍ଷା ପବନ ହେଲା, ବହୁତ ସହି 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 ସେମିତି ନ ଖାଇ ନ ପିଇ ପଡ଼ିଥିବ। ସେଇଠୁ ସେଦିନ ସ୍ୱପ୍ନ ହେଲା, କହିଲା ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ଯା ଯେଉଁଠି ବର୍ତ୍ତମାନ ଯିବୁ ସେ ଗହୀର ଭିତରେ ଯେଉଁ ଜାଗାରେ ପାଣି ବାହାରୁଥିବ ସେଇଠି ଗୋଟେ ମନ୍ଦିର କରିବ, ମନ୍ଦିର କରି ସେଇଠି ପୂଜା କରିବ। ଗାଁକୁ ମାଗିକି ମାଗି ଯାଚି, ସେତେବେଳେ ବ୍ରାହ୍ମଣମାନେ ତ ଖାଇବାକୁ ପାଆନ୍ତିନି, ବହୁତ ଆଡ଼େ ଇଏ କରି ଭକ୍ତି ପୂଜା କରନ୍ତି।
ସେତେବେଳେ ଠାକୁରଙ୍କ ଭକ୍ତି ପାଇଁ ସେମାନେ ପୂଜା କରନ୍ତି ସେତେବେଳେ, ଭକ୍ତି ପାଇଁ।
ସେଇ ଯେଉଁ ଗୋଟିଏ ମୁଖଶାଳା ଭଳିଆ ତିଆରି କରି ସେଇ କେଉଁ କାଳ ଅମଳରୁ ସେ ପୂଜା ପାଇକି ଆସୁଛନ୍ତି। ଆଉ ତମେ ଯେତେ ବଡ଼ ବିପଦରେ ପଡ଼ିଥାଅ, ଯଦି ଡାକିଦେବ ସେମିତି ତମେ ସେ କେଉଁଠି ପାଖରେ ଥିଲା ଭଳିଆ ଆସିକି ତମକୁ ଠିଆ ହେବେ, କେଉଁଠି ପାଖରେ ଥିଲା ଭଳିଆ ଏତେ ଜାଗର ପୂର୍ବରୁ ସଫା ସଫା
ନିଶ୍ଚୟ ନିଶ୍ଚୟ। ହଁ, ମୁଁ ଶୁଣିଛି, ବହୁତ ଶୁଣିଛି। ଏଇ ଗାଁ ନା ଏ ତ ଲକ୍ଷେଶ୍ୱର ମନ୍ଦିର ଜାଣିଲେ NH ପାଖରେ, ଏ ଗାଁ ନା ପର୍ଟିକୁଲାର ନାଁ, ଜାଗା ନା ମାନେ ନୂଆପାଟଣା,
ହଁ ହଁ, ଏ ଜାଗା ନା ନୂଆପାଟଣା।
ନୂଆପାଟଣା, ହଁ, ମୁଁ ସେଇଟା ତ ମୋତେ କହୁଥିଲେ ଯେ ନୂଆପାଟଣା।
ନୂଆପାଟଣା ନଖରା ପାଖରେ ନୂଆପାଟଣା ଏଇଟା।
ହଁ, ଠିକ ଠିକ।
ହଁ,
ବରି
ଏଇପଟ ଗାଁଟା ନାଁଟା, ଏଇପଟ ଗାଁଟା
NH ଏଇଟା ହେଉଛି ଆମର ଭୁବନେଶ୍ୱର ୱାର୍ଡ଼ ନମ୍ବର 4।
ଚାରିଟା।
4 ୱାର୍ଡ଼ ସବୁ ଲୋକ ପୂଜା
ଏ ଜାଗାଟା ପ୍ରପର ଜାଗା ନା, ଏଇପଟ ଗାଁଟା ବୋଧେ ନୂଆପାଟଣା। ହଁ, ରାଇଟ୍ ରାଇଟ୍।
ସେ ଗାଁରୁ ହିଁ ସେ ସୃଷ୍ଟି।
ଗାଁଟା ତାଙ୍କର ଗୁରୁବାର,
ବୋଲବମ୍ ତ ସରିଲା, ବୋଲବମରେ ହଜାର ହଜାର ଲୋକ ବି ଆସିଥିଲେ।
ହଁ, ଏଇ।
ଜନ୍ମାଷ୍ଟମୀ ଗୁରୁବାର ପଡୁଛି।
ଜନ୍ମାଷ୍ଟମୀ ଗୁରୁବାର ଏଠି ହେବ।
ହଁ।
Appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh.
Konark ବାଟ ଅଛି।
ହଁ, ଏବେ ଆମେ ଚାଲିଲେ ଠିକ୍। ଆମେ ଏଇଟା ହେଉଛି ମେନ୍ ରୋଡ଼, ଭୁବନେଶ୍ୱର ମେନ୍ ରୋଡ଼ ଏଇଟା।
ଏବେ ଆମେ ଯାଉଛେ ଭୁବନେଶ୍ୱର।
ଭୁବନେଶ୍ୱର।
ରହିବା ନା।
ତ ଆମେ ଭୁବନେଶ୍ୱର ଯାଉଛୁ। ଟିକେ ରୋଡ଼ ଆପଣଙ୍କ।
ବଢ଼ିଆ ଆମ ଶୁଣିଦେବେ ଭାଇନା ଚିକେନ ଭୁବନେଶ୍ୱର ମାନେ ନଖରା। ସେଇଟା ଆମକୁ ଦେଖେଇ ଦେଉଛି ଗୋଟେ ଆପଣ ଯିବୁ ନା ମଟନ ଦେଖାଇଦେବ।
ଓ, ଏଇଟା ଯେମିତି ଦେଖାଯାଏ ତ।
ଲମ୍ବାରେ କରୁନୁ।
ଏଇଟା ମାଟି ହାଣ୍ଡି ମଟନ ଭାଇନାଙ୍କ ମାଛ ବେସର ଆପଣ ଦେଖିପାରୁଥିବେ।